Good morning. ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ଅନ୍ୟ ହସନ୍ତୁ, ନିଜେ ବି ହସନ୍ତୁ। କାହା ପଛରେ ଲାଗିକିରି କାହାକୁ କଷ୍ଟ ଦେବା କ'ଣ ଦରକାର? ତ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଆପଣମାନଙ୍କର ଯଦି ବି ଚ୍ୟାନେଲ୍ ଅଛି, ତାହେଲେ ମୋ ସର୍ଟ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ, ନହେଲେ ଲଙ୍ଗ ଭିଡ଼ିଓରେ କମେଣ୍ଟ କରନ୍ତୁ, ଖାଲି ନ୍ୟୁ ବୋଲି ଲେଖିଦିଅନ୍ତୁ ଆଉ ମୁଁ ବି ସପୋର୍ଟ କରିଦେବି। କାହିଁକିନା ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ହିଁ କଲେ ହିଁ ଆମେ ଆଗକୁ ଯିବା। ମାଆଙ୍କ ଆଶୀର୍ବାଦରେ ଆପଣମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଯିଏ ଯାହା ପଛରେ ଲାଗିବା କଥା ଲାଗୁ, ଭଗବାନ ଆମକୁ ଭଲରେ ରଖୁଥାନ୍ତୁ। ଆଉ କେତେ ଦୁଃଖ କଷ୍ଟରେ ଆମେ ବ୍ଲଗ୍ ବନାଉଛୁ, ତଥାପି ଲୋକମାନେ ସହୁନାହାନ୍ତି। ହଉ, ନ ସହନ୍ତୁ। ତ ଚାଲନ୍ତୁ, ମୁଁ ସକାଳର କାମ, ପୂଜା କାମ ତ ଆରମ୍ଭ ହେଇନି। ମୋର ଦୀପ ତ କାଲିଠୁ ଜଳୁଛି ଆଉ ମୁଁ ରୋଷେଇ ବସିଛି। ଆଜି ରୋଷେଇ ପୁରା ପଣସ ତରକାରି ହେବ, ପଣସ କଠା ତରକାରୀ। ତାହେଲେ ଆପଣମାନେ ଚାଲନ୍ତୁ ଆଉ ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ। ଯଦି ବି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୋ ଗୁଲୁ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଆପଣମାନେ ମୋ ପୁଅକୁ ଟିକେ ବ୍ଲେସ୍ କରିବେ ନା? ବ୍ଲେସ୍ କରିକି ଟିକେ ସପୋର୍ଟ କରନ୍ତୁ। ଗୁଲୁ ନା ଆବାଡ଼ି କରିଦେଲୁ, ଆବାଡ଼ି କରିଦେ। ମୋ ଗୁଲୁ ଅ ଆ ଲେଖୁଛି। ତ ଚାଲନ୍ତୁ, ଏଇଠି ଅଛି ପଣସ କଠା ତରକାରୀ, ଡାଲି, ଭାତ। ଏଇଥିରେ ମୁଁ ପଣସ ଅଲରେଡ଼ି ସିଝେଇ ଦେଇଛି ଆଉ ଏଇଥିରେ ମୁଁ ତରକାରୀ ଏବେ ବସେଇ ଦେଉଛି। ଆଉ ଭାତ ଡାଲି ଅଲରେଡ଼ି ରେଡ଼ି ହେଇଗଲାଣି ଆଉ ପୂଜା କାମ ବି ହେବ। ଗୁଲୁ ବାବା ଯାଇକି ଟିକେ ଦୋକାନରୁ ଜିନିଷ ଆଣିବେ, ଯେଉଁଟାକି ଠାକୁର ପୂଜା ହେବ, ସାବୁନ ନାହିଁ ବୋଲି। ତ ଏଥିରେ ଚାହା ହେଇଯାଇଛି। ଆଉ ଏଥିରେ ଆଳୁ ବାଇଗଣ କାଟି ଦେଇଛି, ଏଥିରେ ପିଆଜ କାଟି ଦେଇଛି ଆଉ ଏଥିରେ ଟିକେ ମୁଁ ପଣସ ସିଝେଇ ଦେଇଛି। ତାର ନସା ପାଣିଟା ଯେଉଁଟା ଆସିଗଲେ, ମାନେ ସେମିତି କଲେ ହେବ ନ ସିଝେଇକି, କିନ୍ତୁ ମୁଁ ଟିକେ ସିଝେଇ ଦେଇଛି, ଅଳ୍ପ ଟିକେ ଗରମ ପାଣି ଦେଇକି, ଟିକେ ଲୁଣ ଦେଇକି ସିଝେଇ ଦେଇଛି। ଆଉ ଏଥିରେ ଖାଲି କରି ବସିଛି। ଚାଲନ୍ତୁ ତରକାରୀ କରିବା। ଆଉ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ସପୋର୍ଟ କରିବେ। Thank you so much, all of you, ମୋ ୟୁଟ୍ୟୁବ୍ ପରିବାର। Thank you king ଭାଇ। ଏତିକି ମୁଁ ରିକ୍ୱେଷ୍ଟ କରୁଛି, କିଙ୍ଗ ଭାଇ, ଲାଇଭ୍ ଜଏନ୍ କର, କଥା ହେଇଅ। ଆଉ ସୁପର ଚାଟ୍ କରୁଛ, କଥା ହଉନ। ଭାଇ ଥିଲେ ଭଉଣୀମାନଙ୍କର ଡର ନାହିଁ। ଭାଇମାନେ ସମସ୍ତେ ସପୋର୍ଟ କରନ୍ତୁ। ଭାଇ ଭଉଣୀମାନେ ମୋର ଅଛନ୍ତି ସମସ୍ତେ, ସମସ୍ତଙ୍କର ସପୋର୍ଟ ଦରକାର। ସମସ୍ତଙ୍କର ସପୋର୍ଟ ପାଇଁ ମୁଁ ଆଗକୁ ଯାଉଛି। ସୋ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ରୋଷେଇ କରିବା। ଇଏ ହେଉଛି ଆମର ପଣସ, ଯେଉଁଟାକି ମୁଁ ସିଝେଇ ଦେଇଛି ଅଲରେଡ଼ି, ପଣସ କଠା, ପଣସ ତରକାରୀ। ତାହେଲେ ଚାଲନ୍ତୁ, ୟାକୁ ମୁଁ ସିଝେଇ ଦେଇଛି, ଏବେ କରେଇ ବସେଇ ଦେଇଛି। ଏଇଥିରେ ଆମେ ଟିକେ ଫୁଟଣ ଦେବା। କ'ଣ କ'ଣ ଫୁଟଣ ଦେବା, ଚାଲନ୍ତୁ ମୁଁ ଟିକେ ଦେଖି କହିଦେଉଛି। ମୁଁ ପକାଇ ଦେଉଛି ସୋରିଷ। ଏବେ ମୁଁ ଦେଇଦେଉଛି ଟିକେ ତେଲ। ମୁଁ ଟିକେ ଚୋପା ଥାଇକିରି ଆଳୁ କାଟିଛି, ଯେଉଁଦ୍ୱାରା କି ବାସ୍ନା ହେବ ପୁରା ମଟନ ପରିକା। ଆଉ ଟିକେ ଗୋଟେ ବାଇଗଣ କାଟିଛି। ଆଉ ଏଇଟା ହେଉଛି ପିଆଜ। ଆମର ମସଲା କାଟି ଅଲରେଡ଼ି ମୁଁ ବାଟି ଦେଇଥିଲି ଅଛି, ତ ମୁଁ ମସଲା ଅଳ୍ପ ପକାଇଦେବି। ତ ଚାଲନ୍ତୁ, ଏବେ ଫୁଟି ଯାଇଛି, ତ ଆମେ ପିଆଜକୁ ଆଡ଼୍ କରିଦେବା। ଏହାକୁ ଭଲସେ ଭାଜିଦେବା। ଭାଜିଲା ପରେ ଆମେ ମସଲାକୁ ଖଡ଼ିଦେବା। ଚାଲନ୍ତୁ, ଯଦି ଆପଣମାନେ ଚାହିଁବେ ଗୋଟା ମୁଗ, କଞ୍ଚା ମୁଗ ଭାଜିକି ପକାଇ ପାରିବେ, ନାଇଁ ତ ମୁଗ ଡାଲି ବି ପକାଇ ପାରିବେ। ଗୋଟେ ଏଇଥିରେ ମୁଁ କିଛି ଝୁଡ଼ୁଙ୍ଗ ମଞ୍ଜି ଆଡ଼୍ କରିଦେଇଛି, ଯେଉଁଟା ବାସ୍ନା ପାଇଁକି। ଦେଖୁଥିବେ ଝୁଡ଼ୁଙ୍ଗ ମଞ୍ଜି। ତ ଆପଣମାନେ ଚାହିଁଲେ ଆକୁ ନ ଯଦି ନଥିବ ସ୍କିପ୍ କରିପାରିବେ। ସେମିତି ଆଳୁ, ବାଇଗଣ, ପଣସକୁ ତରକାରୀ କରିପାରିବେ। ଦେଶୀ ରୋଷେଇ, ଭିଲେଜ୍ ଷ୍ଟାଇଲ୍। ଆମେ ତ ଯାହା ବନାଉଛୁ ଆଉ ଯେମିତି ବନାଉଛୁ, ସେତେ କିଛି ଆମ ପାଖରେ ଆଇଟମ୍ ନାହିଁ, ମାନେ ସେତେ କିଛି ଜିନିଷ ନାହିଁ। ବଟ୍ ଆମେ ଯେମିତି ବି ରୋଷେଇ କରୁଛୁ, ନୀତିଦିନିଆ ରୋଷେଇ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, କାହିଁକିନା ସେତିକି କଷ୍ଟ କରିକି ବି ମୁଁ ଭିଡ଼ିଓ ବନାଉଛି। ଆପଣମାନଙ୍କର ସପୋର୍ଟ ଦରକାର। ସମସ୍ତେ ଆଶୀର୍ବାଦ କରିବେ, ବ୍ଲେସ୍ କରିବେ, ସପୋର୍ଟ କରିବେ। ମସଲା ଟିକେ କମିଗଲା, କାହିଁକିନା ମସଲା ଟିକେ ମୋ ପାଖରେ କମ୍ ଥିଲା ଆଉ ମୁଁ ଗୁଲୁକୁ ଧରି ଧରି ମସଲା ଟିକେ ବାଟିବା ପାଇଁ ଏବେ ଟିକେ ଟାଇମ୍ ନାହିଁ। ତ ଯେତିକି ଥିଲା ମୁଁ ସେଥିରେ ଆଡ଼ଜଷ୍ଟ କରିଦେଉଛି। ଆପଣମାନେ ଚାହିଁଲେ ପିଆଜ ଅଧିକା ଟିକେ। ଏଥିରେ ଟିକେ ଏବେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଛି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଛି, କାହିଁକିନା ମୁଁ ଲଙ୍କା ଆମର କଞ୍ଚା ଲଙ୍କା ହିଁ ବାଟା ହେଉଛି, ସେଇଥିପାଇଁ କଞ୍ଚା ଲଙ୍କାଟା ଆକ୍ଚୁଆଲି ଭଲ, ସେଥିପାଇଁ କଞ୍ଚା ଲଙ୍କା ହିଁ ବାଟା ହେଇଛି। ସେଥିପାଇଁ ମୁଁ ଅଳ୍ପ ଟିକେ ଖାଲି କଲର୍ ଆସିବା ପାଇଁ ଅଳ୍ପ ଟିକେ ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି। ତ ମୁଁ ଭଲସେ ଖଡ଼ିଦେବି। ତ ଦେଖନ୍ତୁ, ଏଥିରେ ମୁଁ ମସଲା ପୁରା ଭଲସେ ଖଡ଼ି ଦେଇଛି। ଏବେ ଆମେ ଆ ଦେହରେ ପଣସକୁ ଛାଣି ଦେଇଛନ୍ତି ଆଉ ସିଝା ପଣସକୁ ଆଡ଼୍ କରିଦେବା, ଯେଉଁଟା ଟିକେ ଭାଜିଦେବା। ତା ଦେହରେ ଆମେ ଆଳୁ ବି ବାଇଗଣକୁ ଆଡ଼୍ କରିଦେବା। ଆଳୁକୁ ବାଇଗଣ ବି ଟିକେ ଖଡ଼ିଦେବା। ତ ଦେଖନ୍ତୁ, ଆଳୁକୁ ବାଇଗଣ ବି ଅଳ୍ପ ଟିକେ ଖଡ଼ିଦେବା। ଜାଳ ଟିକେ ଅଧିକା ଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ସେଥିପାଇଁ ମୁଁ ଜାଳକୁ ଅଧିକା ଦେଇଦେଇଛି। ତାପରେ ମୁଁ ଟିକେ ଭାଜି ଦେଉଛି, ଅଳ୍ପ ଅଳ୍ପ ଟିକେ ଚଲେଇନେବେ, ଟିକେ ଘୋଡ଼େଇ ଦେବା। ତାପରେ ଟିକେ ଭାଜି ଦେଲା ପରେ ଆମେ ପାଣି ଦେଇଦେବା। ଯଦି ଚାହିଁବେ ଗରମ ପାଣି ଦେଇପାରିବେ। ଏବେ ଟିକେ ମୁଁ ଘୋଡ଼େଇ ଦେଉଛି। ତାପରେ ଦେଖିବି ମଟନ୍ ପରିକା ତରକାରୀ ହେବ। ତାପରେ ଆମେ ଆଉ ଟିକେ ନେଇଯାଇଛନ୍ତି, ଯେଉଁଟାକି ଆମର ପଣସ ଯେଉଁଟା ସିଝାଟା ମୁଁ ରଖିଛି। ତ ତାକୁ ମୁଁ ଚାଉଳ ଚୁନା ଅଳ୍ପ ଟିକେ ଦେଇକିରି ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିରି ଭାଜିଦେବି, ମାନେ ପିଠଉ ଦିଆ। ତ କେମିତି ଲାଗିବ ଆପଣମାନେ ନିହାତି କମେଣ୍ଟରେ କହିବେ। କିନ୍ତୁ କ'ଣ ଆପଣମାନେ ତ କ'ଣ ଖାଇବେ କି ଭଗବାନ, ଫନି ହେଇଗଲା। ତ ନିହାତି ଆପଣମାନେ ଖାଇବେ, କିନ୍ତୁ ଆମର ତ ଘର ନାହିଁ, ଆମେ ତ ଭଡ଼ା ଘରୁ ବିଲଙ୍ଗ କରୁ। ଯେତେବେଳେ ଆମର ଘର ହେବ, ଆପଣମାନଙ୍କ ବ୍ଲେସ୍ ଆଶୀର୍ବାଦରୁ ଆପଣମାନେ ନିଶ୍ଚୟ ଆସିବେ, ମୁଁ ବନେଇଦେବି, ଆପଣମାନେ ବି ଖାଇବେ। ମାନେ ଏଇଠି ତାୱା ବସେଇ ଦେଇଛି। ଏଇଠି ଟିକେ ଚାଉଳ ଚୁନା, ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ନେଇଯାଇଛି। ଆକୁ ମୁଁ ଟିକେ ପାଣି ଦେଇକିରି ମୁଁ ଏବେ ଟିକେ ପିଠଉ ଦେଇକିରି ଭାଜିଦେବି। ଆପଣମାନେ ବି ଆଉ ଚାହିଁଲେ ଛାଣି ପାରିବେ, କିନ୍ତୁ ମୁଁ ତ ଛାଣି ପାରିବିନି ଏବେ। ଓ ମାମା, ତାତଲା ତାତଲା ସିଆଡ଼େ ଯା, ତୁ ଯା। କହୁଛି ମୋତେ ମାମା ବାବା ବାଡ଼େଇ କହୁଛି। ମୋ ପୁଅକୁ ଧରି ଧରି ମୁଁ ବ୍ଲଗ୍ ବନଉଛି ଟିକେ। ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ ଆଉ ଟିକେ ଚ୍ୟାନେଲକୁ ଲାଇକ୍ କରିବେ, ଭଲ କମେଣ୍ଟ ଗୋଟେ ଦେବେ, ମୋ ପୁଅକୁ ଟିକେ ବ୍ଲେସ୍ କରିବେ। ତ ଚାଲନ୍ତୁ, ଏବେ ଟିକେ ମୁଁ ପାଣି ଦେଇଦେଉଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ଏବେ ମୁଁ ପାଣି ଦେଇଦେଉଛି। ବେଶୀ ଝୋଳ, ପଣସ ତରକାରୀ ବେଶୀ ଝୋଳ ରଖିବେନି, ଜୁକଜୁକିଆ କରିବେ। ଖାଲି ସିଝିବା ପାଇଁକି ମୁଁ ପାଣି ଦେଇଦେଇଛି। ପଣସ ତ ସିଝି ଯାଇଛି, ଆଳୁଟା ତ ସାଙ୍ଗେ ସାଙ୍ଗେ ସିଝିଯିବ। ତାପରେ ମସଲା ପକାଇଦେବେ। ସିଝିଗଲା ପରେ ଚିକେନ୍ ମସଲା ହଉ କି ଆପଣମାନଙ୍କ ଫେଭରାଇଟ୍ ମସଲା ପକାଇଦେବେ। ଯଦି ପାରିବେ ଜିରା ଗୁଣ୍ଡ ଟିକେ ପକାଇ ପାରିବେ। ଜିରା ଗୁଣ୍ଡ ଭାଜିକିରି ଜିରା ଗୁଣ୍ଡ କରିକି ରଖନ୍ତି ସେ ଜିରା। ତ ଏବେ ଚାଲନ୍ତୁ, ମୁଁ ଘୋଡ଼େଇ ଦେଉଛି। ଏବେ ସିଝିବା ପାଇଁକି ଛାଡ଼ି ଦେଉଛି, ଜାଳକୁ ମିଡ଼ିୟମରେ ରଖିକି। ତ ଏବେ ମୁଁ ପିଠଉ ଦିଆ ଭାଜିଦେବି ଟିକେ, ତାପରେ ପୂଜା କରିବାକୁ ଯିବା ହାରି। ଆମର ବସିଯାଇଛି ପଣସ ପିଠଉ ଦିଆ ଭଜା।
ତ ଏବେ ହେଇଯାଇଛି ଆମର ପଣସର, ଯେଉଁଟାକି ଆମର ପଣସ ପିଠଉ ଦିଆ। ଆପଣମାନେ ଚାହିଁଲେ ପଣସକୁ ଏମିତି ଏମିତି ପିଠଉ ଦେଇକି ଭାଜିପାରିବେ, ନହେଲେ ଛାଣିକି ବି ତରକାରୀ ବନେଇ ପାରିବେ, ଯେଉଁଟା ମଟନ୍ ପରିକା। ଆଉ ଏମିତି ବି ନର୍ମାଲ ବନାଯାଏ। ତ ଚାଲନ୍ତୁ, ଏବେ ପିଠଉ ଦିଆ ଆପଣମାନେ ଟିକେ ଟିକେ ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପଣସ କଠା ବା ପଣସ ତରକାରୀ ଆଉ ଏବେ ଆମର ବସିଯାଇଛି। ତ ଦେଖୁଥିବେ, ଏବେ ବି ତରକାରୀ ଆମର ପୁରା ବାସ୍ନା, ବା କେତେ ସୁନ୍ଦର ବାସ୍ନା ହେଲାଣି, ଆପଣମାନେ ବିଲିଭ୍ ବି କରିପାରିବେନି। ତ କେତେ ସୁନ୍ଦର ଆମର ତରକାରୀ ବାସ୍ନା ହେଲାଣି। ତ ଅଳ୍ପ ବି ମାନେ ସିଝି ବି ଗଲାଣି, ଆଉ ଝୋଳ ଏତେ ରଖିବା ଦରକାର ନାହିଁ, ଜୁକୁଜୁକିଆ ହେବ, ସେଥିପାଇଁ ଆଉ ଟିକେ ବସେଇ ଦେଉଛି। ତ ଦେଖିବେ, ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ପଣସ ତରକାରୀ। ଯେ ଥରେ ଖାଇଛି ମଟନ୍ ଭୁଲିଯିବ। କ'ଣ କରୁଛି ଟିକେ ଦେଖନ୍ତୁ ସବୁ, କ'ଣ କ'ଣ ସବୁ ଭୟରେ। ତୋତେ ଏଇଟା ପାଠ ପଢ଼ିବାକୁ ଆଣିଛି ନା ଫୋପାଡ଼ିବାକୁ ଆଣିଛି ରେ? ଆଁ ହରେ, ଏଇଟା ଆଉଛୁ ନା ପାଠ ପଢ଼ିବୁ? ହଁ, କ'ଣ କରୁଛି ସେ ଭିତରେ? କ'ଣ ସବୁ ନେଇକିରି ଫୋପାଡ଼ା ଫୋପାଡ଼ି କଲାଣି ସେ ଡୋଲରେ। ସେ ସବୁ ଜିନିଷ ଏଇଠି ସବୁ ଜିନିଷ କରିଦେଲାଣି। ଆର କାମ ତ ଗଲା ଦିନ ସାରା ଛାଡ଼। ସେଇଠି ଯାଇକି ସୁସୁ କର ଲାଗିବ ବାହାରି। ହଁ ଭଗବାନ। ତ ଚାଲ, ପୂଜା ହେଲେ କରାହେଇନି, କ'ଣ କରିବ, ପିଲାକୁ ଏତେ ଦୁଷ୍ଟ ହେଉଛି। ତ ଏଇଥିରେ ଟିକେ ମୁଁ ଚିକେନ୍ ମସଲା ପକାଇ ଦେଉଛି, ଯେଉଁଟା ଏଭରେଷ୍ଟ ଚିକେନ୍ ମସଲା, କାହିଁକିନା ଆପଣମାନେ ଯେଉଁଟା ପସନ୍ଦ ଆପଣମାନେ ସେଇଟା ଆଡ଼୍ କରିପାରିବେ, କିନ୍ତୁ ମୁଁ ଯେଉଁଟା ପକାଉଛି ସେଇଟା ପକାଇଦେବି। ତ ଚାଲନ୍ତୁ, ଟିକେ ଏଥର ଆମର ଟିକେ ଝୋଳ ଟିକେ କମିଗଲେ ହେଇଯିବ ତରକାରୀ, କିଛି ନାହିଁ, ସବୁ ସିଝିଗଲାଣି ଆମର। ତ ଏବେ ଘୋଡ଼େଇ ଦେବା, ୟାକୁ ବି ଘୋଡ଼େଇ ଦେବା। ତାପରେ ଯିବା ପୂଜା କାମ କରିବାକୁ। ଏବେ ପୂଜା କାମ ବି ଟିକେ ଟିକେ ଯୋଗାଡ଼ ହେଇଯାଇଛି, ପୂଜା କାମ କରିବାକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ବି କରିବା। ମାଲୋ ରକ୍ଷାକାରିଣୀ ରକ୍ଷା କରିବୁ, ଧର୍ମପଥରେ ନେବୁ, ନ୍ୟାୟ ମା ରକ୍ଷାକାରିଣୀ ରକ୍ଷା କରିବୁ, ଦୁଃଖିନୀର ଦୁଃଖ ନେବୁ, କର୍ମମୟ ଭଲରେ ରଖି ସୁସ୍ଥ କରିବ ହେ ପ୍ରଭୁ ଭୋଳନାଥ। ଆଜି ହେଉଛି ମାସାନ୍ତ, କାଲି ସଂକ୍ରାନ୍ତି। ଆଡ଼ଭାନ୍ସ ସମସ୍ତଙ୍କୁ ହାପି ସଂକ୍ରାନ୍ତିର ଶୁଭେଚ୍ଛା। ସାଙ୍ଗମାନେ ସମସ୍ତେ ଭଲରେ ରୁହନ୍ତୁ, ଆରତିକୁ ଗ୍ରହଣ କରନ୍ତୁ, ନିଶ୍ଚିତ ସମସ୍ତଙ୍କର ମନସ୍କାମନା। ପୂଜା କାମ ବି ସରିଛି। ଆପଣମାନେ ବି ଭଲରେ ରୁହନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ, ନିଜେ ବି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ନିଜେ ବି ସାହାଯ୍ୟ ପାଆନ୍ତୁ। ଯିଏ ଦେଇଥିଲେ ପାଇ, ବୁଣିଥିଲେ ଦାଇ, ଦେଇଥିଲେ ହିଁ ଆମେ ପାଇବା। ସେଇଟା ଦେଇଥିଲେ ମଧ୍ୟ ଆଶା ନାହିଁ, କିନ୍ତୁ ଭଗବାନଙ୍କୁ ଏତିକି ଡାକୁଛି, ଭଗବାନ ନିଜର ଜାଗା ଖଣ୍ଡେ ନାହିଁ ବୋଲି କେତେ କଷ୍ଟ, ଭଡ଼ା ଘରେ କେତେ କଷ୍ଟରେ ରହୁଛୁ, ଆପଣମାନେ ତ ନିଜେ ଦେଖୁଛନ୍ତି। ପ୍ରଭୁ ଭୋଳାନାଥ ହେ ମା ମଙ୍ଗଳା, ଦୟା କର, ରକ୍ଷା କର, ମନସ୍କାମନାକୁ ପୂରଣ କର। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ଏବେ ସରିଯାଇଛି, ଆଉ ଯିବା ତରକାରୀ କ'ଣ ହେଇଛି। ତରକାରୀ ତ ଅଲରେଡ଼ି ହେଇଗଲାଣି ଆମର। ତ ଚାଲନ୍ତୁ, ପୂଜା କାମ ତ ହେଇଯାଇଛି, ଚାଲନ୍ତୁ ଯିବା ତରକାରୀ କ'ଣ ହେଇଛି ଦେଖିବା। ତରକାରୀ ବହୁତ ଟେଷ୍ଟି ଟେଷ୍ଟି ବାସ୍ନା ହେଇଛି। ଆଉ ଗୁଲୁ ମାମାକୁ ଟିକେ ଦେଖ। ଚାଲ, ତରକାରୀ ହେଇଗଲାଣି। ଗୁଲୁ ବାବା କ'ଣ ଆଣିକି ଖାଇଲେଣି? ତରକାରୀ ହେଇଗଲାଣି। ହେ, କ'ଣ ଏମିତି ଆଣିକି ଖାଇଲଣି? ତରକାରୀ ତ ହେଇଗଲାଣି। ତମ ମଙ୍ଗଳସୂତ୍ର, ମଙ୍ଗଳସୂତ୍ର, ମଙ୍ଗଳସୂତ୍ର କହୁଛି ଡେଉଁରିଆଟାକୁ। ଗୁଲୁ ବାବା, ମୁଁ ପଣସ ପିଠଉ ଦେଇ ଭାଜିଛି, ମିଶ୍ର ଡାଲି ଭାତ ଆଣି ଖାଇଦେଲି। ତରକାରୀ କିନ୍ତୁ ହେଇଗଲାଣି। ଚାଲ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଏବେ ପୁରା ବନ୍ଦ କରିଦେଉଛି, ପୁରା ତରକାରୀ ରେଡ଼ି। ମାନେ ଆମର କେତେ ସୁନ୍ଦର ତରକାରୀ ପୁରା ରେଡ଼ି ହେଇଗଲା, ପଣସ ତରକାରୀ। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପଣସ ତରକାରୀ ପୁରା ମଟନ ତରକାରୀ ପରିକା କେମିତି ବନେଇଛି, ଆପଣ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଗୁଲୁ ବାବାକୁ ଟିକେ ଦେଇଦେବା ତରକାରୀ। କେତେ ସୁନ୍ଦର ଆମ ତରକାରୀ ହେଇଯାଇଛି ଟିକେ ଦେଖିଲେ। ଆମେ ଚୁଲି ପୂଜା, ତାପରେ ପେଟ ପୂଜା ହେଲା କି। ତ ଦେଖନ୍ତୁ କେତେ ସୁନ୍ଦର ପଣସ ତରକାରୀ। ଆପଣମାନେ ବିଲିଭ୍ କରିନଥିବେ, ମଟନ ତରକାରୀ ପରିକା ଟେଷ୍ଟି। ଆଉ ଗୁଲୁ ବାବା ଖାଇ ଦେଖନ୍ତୁ, ଗୁଲୁ ବାବା ଏବେ ମଟନ ତରକାରୀ, ପଣସ ପିଠଉ ଦିଆ, ପଣସ ପିଠଉ ଦିଆ ଭଲ ଲାଗୁନି? ବହୁତ ବଢ଼ିଆ। ମୋ ଗୁଲୁ ମାମା ତ ସବୁ ତାତଲା ତାତଲା ତରକାରୀ ଖାଇଲେ ଗଲା। ଏମିତି ଥରେ ଟ୍ରାଏ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ମୋତେ ଟିକେ ସପୋର୍ଟ କରିବେ। ତାହେଲେ ରହୁଛି ସାଙ୍ଗମାନେ, ଏବେ ପୁରା ବ୍ଲଗ୍। କେମିତି ମାରିଦେଲା ଦେଖ ଚକା, ଦେଖିଲେ ଦେଖିଲେ ଚକା କେମିତି ମାରୁଛି? ସେକିଦେବି ଏକାଥରେ, ଜାଣିଛୁ ନା? ଏମିତି ସବୁ ଚକା ମାରିକି କେମିତି ଖାଇବ।
ପକାଇଲୁ, ଏଠି ପକାଇଲ।
ଗୁଲୁ ବାବା କହୁଛନ୍ତି ଖାଲି ତରକାରୀ ପୁରା ସବୁ ଖାଇଦେବ, ସତିକି?
ଭାତ ଖାଇବନି ଆଉ ତରକାରୀ ଖାଲି ଖାଇବ।
ମଟନ ତରକାରୀ ଭଳିଆ ତରକାରୀ ହେଇଛି।
ମଟନ କାଟିଦବ, ପଣସ ତରକାରୀ ତମେ କଣ ଭାବୁଛ?
ମଟନକୁ କାଟିଦେବ, ପୁରା ପଣସ ତରକାରୀ। ଦେଖନ୍ତୁ ନା, ଏମିତି ଥରେ ବନେଇବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ଗୁଲୁ ବାବା ଏତିକି ଖାଇଲେ ଯେ ଏକାଥରକରେ ଝାଡ଼ା, ମାନେ ଫୁଲ୍ ପୁରା ପୁରା ତାଟିଆ ପିନ୍ଧା।
ଖାଇଲେ ପେଟ ଗ୍ୟାଷ୍ଟ୍ରିକ୍ ଥିବ ସବୁ କଟିଯିବ।
ଗ୍ୟାଷ୍ଟ୍ରିକ୍ ଥିବ ବୋଲେ ସବୁ କଟିଯିବ। ମସଲା ଖାଇଲେ ପୁଣି ଗ୍ୟାଷ୍ଟ୍ରିକ୍ କଟିଯିବ। କେମିତି ଫନି?
ପଣସ ତରକାରୀ ଖାଇଲେ ପେଟ ସଫା କରିଦବ ଯାହା ଥିବ ସେ ପେଟରେ।
ହଁ, ଦେଖୁନ କେମିତି କହୁଛନ୍ତି ଟିକେ ଦେଖୁଛନ୍ତି, ଦେଖୁଛନ୍ତି, ଶୁଣନ୍ତୁ ଟିକେ ସମସ୍ତେ। ହଉ, ଟିକେ ବ୍ଲେସ୍ କରନ୍ତୁ। ମୁଁ ସବୁଦିନ ଖାଲି କାନ୍ଦିଲି। ଗୁଲୁ ବାବା ତ ଖାଇକିରି ପଳେଇଲେ। ମୁଁ ତାକୁ ଖାଇବା ପାଇଁ, ମାଆକୁ ଭାତ ଖୁଆଇବା ପାଇଁ ଯାଉଥିଲି। ମୁଁ ନିଜେ ତ ଖାଇନି। ଗୋଟେ 12ଟା ଅଧେ ହେଲାଣି, ନା ମୁଁ ଖାଇଛି ନା ସିଏ ଖାଇଛି। ତାକୁ ତ ସକାଳୁ ସେରେଲାକ୍ ଖୁଆଇଥିଲା। ଏବେ ଖାଇବନି କ'ଣ ଭାତ? ଖାଲି କହୁଛି ମୁଁ ଭାତ ଖାଇନି। ମୋତେ କେତେ କହୁଛି, ଏଇ କେତେ କ'ଣ କରିବି? ମୋତେ ତ ଇଚ୍ଛା ହେଉଛି ୟାରି ପାଇଁ ଖାଲି ବଞ୍ଚିଛି। ମୋତେ ତ ମରିଯିବାକୁ ଇଚ୍ଛା ହେଉଛି ବେଳେବେଳେ, ମୋତେ ଏତେ କଷ୍ଟ ଲାଗୁଛି। ଖାଲି ପଡ଼ୁଛି ଏକା, ଖାଲି ଧାଇଁକିରି ପଡ଼ୁଛି। ମୁଁ ଭାତ ଖାଇବିନି, ଗୁଣ୍ଡା ହାତରେ ମୁଁ ଭାତ ଗୁଣ୍ଡା ଧରିଛି। ମୁଁ ଧାଇଁଗଲା ପିଜୁଳି ଗଛ ପାଖରେ ଯେଉଁ ବାଲି ଯାକ କଥା, ସେ ବାଲିରେ ପଡ଼ିଲା। ସେଇଠି ତ ଖଡ଼ ଫଡ଼, ମୁଁ ତ ସବୁ ଚିକନ ବି କରୁଛି, ଏମିତି ପଡ଼ୁଛି ମାଡ଼ ହେଇଯିବ ବୋଲି। ସେ ଘାସର କ'ଣ ଚେର ବାଜିଗଲା କ'ଣ, ସେ କ'ଣ ଆଖି ଯାକ କାଟିଗଲା, ଠିଆରେ ପଡ଼ିଗଲା। ସେ ମୁଣ୍ଡ ପୁରା ଯଦି ବାଲି ଯାକ ଥିଲା ବୋଲି ସିନା। ମୁଁ ତ ଭାତ ଖା ଖା କହିଲି, ସେ ପଡ଼ି ଉଠିକିରି ଧାଇଁଲା। ଗୋଟେ ଗୁଣ୍ଡା ହାତରେ ବି ଧରିଛି। ମାନେ ଏତେ କଷ୍ଟ ପିଲାଟା ଯଦି ଆଖିରେ ଏଇଠି ମାଡ଼ ହେଇଗଲା, ଏଇଠି ମାଡ଼ ହେଇଗଲା, ଯଦି ଆଖିରେ ପଡ଼ିଯାନ୍ତା, ଠିଆରେ ପୁରା ଗୋଡ଼ ଖସିଗଲା, ଏମିତି ପୁରା ପଡ଼ିଗଲା ମୁଣ୍ଡ ପଟେ। କାଲି ପଡ଼ୁଛି ଏକା, ମୁଁ କିସ କରିବି ମାନ? ତମେ ଏତେ କଷ୍ଟ ଦେବୁ। 8 ବର୍ଷରେ ମୋ ପିଲା କାନ୍ଦି ଯେ କାହାର ନଜର ପଡ଼ୁଛି, ଖାଲି ପଡ଼ୁଛି ଏକା। ଭଗବାନ, କିଛି ମାନସିକ ପୂରଣ କଲି କୋ ଭଗବାନ ଟିକେ କିଛି ଦୟା କରୁନା। ଏତେ ଡାକୁଛି, ଏତେ ମୋତେ ପରୀକ୍ଷା କରୁଛୁ ମା ତୁ। ମୋତେ ସେ କଷ୍ଟ ମୋତେ ବି ଦେ, ମୋ ପିଲାକୁ ଭଲ ରଖି କହିଲି।
କ'ଣ କରିବି କୁହନ୍ତୁ? ମୁଁ ତାକୁ ସବୁବେଳେ ଜାଗ୍ରତ କରେ, ସିଏ ଧାଇଁ ଯାଇକିରି ପଡ଼ିଲେ ମୁଁ କ'ଣ କରିପାରିବି? କେତେ ପରୀକ୍ଷା ନେବ ମା? ଏତେ ଖୁସିରେ ମୁଁ ରୋଷେଇବାସ ସବୁ କଲି, ସବୁ କଲି, ଖାଲି କହୁଛି ମୁଁ ଖାଇବିନି। କ'ଣ ଖାଇବ କୁହନ୍ତୁ? ଦେଖୁନାହାନ୍ତି, ନିଜେ ଦେଖନ୍ତୁ କେମିତି ଏପଟେ ଏମିତି ପଡ଼ୁଛି। ଏଟା ବ୍ରେନ୍ଟା ମାଡ଼ ହେଇଯିବନି? ତାକୁ କେତେ ସମ୍ଭାଳିବି? ଯାଇକିରି ବାଲି ଧୂଳି ସବୁ କଲା, ଯାଇକିରି ସୁସୁ କଲା, ସବୁ କଲା, ପୋଛାପୋଛି କଲି, ଗୋଡ଼ ହାତ ଧୁଆ ଧୁଇ କଲି, ଆଇଲି। ମୋ ପିଲାକୁ ଦେଖନ୍ତୁ, ଦେଖେ ଟିକେ ଦେଖନ୍ତୁ କେମିତି ମାଡ଼ ହେଇଗଲା। ଦେଖନ୍ତୁ, ଯଦି ଆଖିରେ ପଶି ଯାଇଥା କ'ଣ ହେଇଥାନ୍ତା କୁହନ୍ତୁ? ତାପରେ ଏଇଠି ଟିକେ ମାଡ଼ ହେଲା ନାହିଁ, ଠିଆ କରେ ପଡ଼ୁଛି। ବ୍ରେନ୍ଟା ମାଡ଼ ମାନେ ଏମିତି ପଡ଼ୁଛି, କାଲି ପଡ଼ିଲେ ମୁଁ କ'ଣ କରିବି? ମୋ ପିଲା ଆଖି ଦେଖେଇଲୁ, ଆଖି ଦେଖେଇଲୁ, ମତେ ଅନେଇଲୁ, ମତେ ଅନା, ଦେଖେଇଲୁ, ଦେଖେଇଲୁ, ଆଖି ଦେଖେଇଲୁ, ଆଖି ଦେଖେଇଲେ ଆଖିରେ ପଇସି ନା କ'ଣ ଦେଖିଦେବି? ଦେଖିଲୁ, ଦେଖିଲୁ, ଆଖି କାଟୁଛି ନା କି ଅନେ? ଆଖି କାଟୁଛି? ଦେଖା, ମତେ ଅନା, ମତେ ଅନା। ଦେଖୁନାହାନ୍ତି, ଏମିତି କେମିତି ମାଡ଼ କରିଦେଲା ମୋ ପିଲା। ଆଖି ଯଦି କାଟି ଆଖିରେ ପଶିଗଲେ ମୁଁ କ'ଣ କରିଥାନ୍ତି ରେ ବାବା? ତୁ ଏମିତି କାଣ ଦୁଷ୍ଟ ହଉଛି ରେ ରୁଦ୍ର? ମାସନ୍ତରେ ମୋ ପିଲା ଆଜି ପଡ଼ିକିରି ମାଡ଼ ଖାଇଲା। କି ଭଗବାନ, ତତେ ଏତେ ପୂଜା କରୁଛି, ତୁ କେମିତି ଡାକେ ଶୁଣୁନିଲୋ ମା? ତତେ ଆଉ ଡାକିବାକୁ ଇଚ୍ଛା ହଉନି ମତେ। ଏତେ କଷ୍ଟ ଦବୁ ମୋ ପିଲାକୁ? ମାସନ୍ତ ପରା ଦିନଟା ମୋ ପିଲା ମାଡ଼ ଖାଇଲା। ତୁ କ'ଣ କରୁଛୁ ଲୋ ମା? ମୋ ପିଲାକୁ ତୁ କେମିତି ଏମିତି ପକଉଛୁ? ଖାଲି ପଡ଼ୁଛି। ଦେଖନ୍ତୁ, ମୁଁ ହାତରେ ଗୋଟେ ଗୁଣ୍ଡା ଭାତ ଧରିଥିଲି, ଗୋଟେ ଟିକେ ବି ଖାଇନି। ଭାତ ଧରିଛି, ପଡ଼ି ଉଠିକିରି ଧାଇଁଲା ସିଆଡ଼େ, ପଡ଼ି ଉଠିକିରି ଧାଇଁଲା, ଧାଇଁ ଯାଇକିରି ସେ ଜାମି ଗଛ, ପିଜୁଳି ଗଛ ସେପଟେ ଅଛି, ସେପଟେ ଯାଇକି ପଡ଼ିଗଲା। ଯଦି ଏଇଠି ପଡ଼ିଥାନ୍ତା ବି ମୁଣ୍ଡ ଫାଟି ଯାଇଥାନ୍ତା। ଏଇଠି ମୁଁ କ'ଣ, ଗୋଟେ ଥର ତ ଏଇଠି ପଡ଼ିଲା, ମୁଣ୍ଡ ଆଖି ପାଟି ଫାଟିଲା। ଆଉ ଗୋଟେ ଥର ତ ଏଇଠି ପଡ଼ିଲା, ମୁଣ୍ଡ ଫାଟିଲା। ଖାଲି ପଡ଼ୁଛି ଆଜ୍ଞା, ମୁଁ କିସ କରିବି କୁହନ୍ତୁ? ବହୁତ କଷ୍ଟ ଲାଗୁଛି। ତୁ ତ ଖାଇକିରି ଶାନ୍ତିରେ ବୋବରେ ବୋପା, ତୁ ଖାଲି ଧାଉଁଛୁ। ତୋତେ କେତେ କହିନି ବୋପାରେ, ପଡ଼ୁଛୁ ପୁରା ଧାନା ବୋଲି କହିଲେ ଖାଲି ଧାଇଁକିରି ମାଡ଼ ଖାଉଛୁ। ସେ ଆଖି ଟିକେ ରେଡ଼୍ ଦେଖାଯାଉଛି। ମୁଁ କିସ କରିବି? ମୋ ପିଲାର ମୋତେ କଷ୍ଟ ଦିଅ ସିନା ଭଗବାନ ମହାମଙ୍ଗଳା ଲୋ, ମୋ ପିଲାକୁ ଟିକେ ଭଲରେ ରଖ। ସେଠି ଖଡ଼ ଅଛି, ସେ ଖଡ଼ରେ କାଲି ମୋ ହାତ କାଟି ଯାଇଥିଲା। ସେ ଖଡ଼ରେ ବୋଧେ କାଟି ଯାଇଛି ନା କ'ଣ, ମୋ ପିଲାର କ'ଣ ପଡ଼ିଯାଇଥିଲା। କିଛି ହେଇନି ସିନା, ଭଗବାନଙ୍କ ଆଶୀର୍ବାଦ, ମା ମଙ୍ଗଳା ରକ୍ଷା କରୁଛନ୍ତି। ହେଲା ଯାଇକିରି ବାଲିରେ ପଡ଼ିଲା, ସେଥିପାଇଁ ବୋଲି ମୋ ପିଲାର କିଛି ହେଇନି। କିନ୍ତୁ ଖଡ଼ ପଶିଗଲା ବୋଲି କାଟିଗଲା, କିନ୍ତୁ ଆଖିରେ ପଶିଥିଲେ ମୁଁ କ'ଣ କରିଥାନ୍ତି କୁହ ତ? ମା ମଙ୍ଗଳା ରକ୍ଷା କରୁଛନ୍ତି। ହେଲେ ଏମିତି ଗୋଟେ ମାସନ୍ତ ପରା ଦିନରେ ମୋ ପିଲା ପଡ଼ିଲା। କେତେ ସୁନ୍ଦର, କେତେ ଖୁସିରେ ଥିଲା ମୋ ପିଲା, କେତେ ସୁନ୍ଦର। ମୁଁ ବନେଇଲି ତରକାରୀ, ସବୁ କଲି, ଗୁଲୁ ବାବା ଖାଇକିରି ଗଲେ। କିନ୍ତୁ ଏବେ ଦେଖିଲା ବେଳୁ ଏମିତି ମାଡ଼ ଖାଇଲା ଯାଇକିରି। ମାଡ଼ କିଛି ହେଇନି, ବାଲିରେ ପଡ଼ିଲା, କିଛି ହେଇନି, କିନ୍ତୁ କାଟି ହେଇଗଲା ନା ସେଟା ଆଖି। ଯାହା ବି ହଉ, ଆଖି ଆଡ଼େ ଯାଇନି ମୋ ପିଲାର। କିନ୍ତୁ ତ ସାଙ୍ଗମାନେ, କ'ଣ କରିବି? ମୋ ପିଲା ପାଇଁ ତ ମୋ ଜୀବନ ଅଛି, ତା ପାଇଁ ସବୁ କିଛି। ପାଟି ଦେଇ ଦିଆ ହେବା ଦେଖ ଆଦି ଆଲୋକ ଆଦି ଆଖି ରଙ୍ଗ ହେଇଛି ନା କ'ଣ ଦେଖିଦେବି ଆଦି। 12:30 ହେଲାଣି, ମୁଁ କ'ଣ ଖାଉଛି? ମୋର ତ ଖାଇବା ଗୋଟେ ଗୋଟେ ଦୁଇଟା ତା ପଛେ ଲାଗିଲା। କେମିତି ଅଛି ମୁଁ ଦେଖିଲି ପାଟି ଦେଇକି ମୋ ପିଲାର ମାଡ଼, ମୋ ପିଲାର କେମିତି ମାଡ଼ ହେଇଗଲା। ଦେଖନ୍ତୁ ମୋ ପିଲାର କେମିତି ଆଖିଟା ଟିକେ ରେଡ୍ ହେଇଯାଇଛି। ମାନେ ଏମିତି ପଡ଼ିଲା, ଆଖିରେ କ'ଣ ବାଜିଲା କେଜାଣି, ମୁଁ ବି ଜାଣିନି। ସେ ତ ପୁରା ଧାଇଁ ଗଲା। ଭାତଟା ମୁଁ ନେଇ ଖା ବୋଲି କହିଲା, କହିଲା ଭାତ ଖାଇନି, ପିଟି ହେଇକି ଧାଇଁଗଲା ସିଆଡ଼େ ଗଲା। ବାଲିରେ କେମିତି ତା ଗୋଡ଼ ଖସିଲା କେଜାଣି, ବାଲି ଯାକ ସେଇଠି ଅଛି। ଏମିତି ଏମିତି ପଡ଼ିଲା, ସେ ଆଖି କ'ଣ ବାଜିଲା ବୋଧେ, କୋଉ ଡାଳ କି କୋଉ ଘାସ ବାଜିଗଲା। ସେ ମୋ ପିଲାର ଆଖି କେମିତି ହେଇଯାଇଛି, ମୁଁ କ'ଣ କରିବି? ମୁଁ ଭୋକ ବି ହଉନି ମୋତେ, ଆଉ ଖାଇବାକୁ ଇଚ୍ଛା ହଉନି। ଖାଲି ପଡ଼ୁଛି ଏକା, ମାନେ ମୋ ମୁଣ୍ଡ ପୁରା ବାଡ଼େଇ ଇଚ୍ଛା ହଉନି। 12:30 ହେଲାଣି, ଭାତ ଏକା ଖାଇବିନି କହୁଛି। ମୁଁ ତ ନିଜେ ବି ଖାଇନି, ମୁଁ ତ ଗୋଟେ ଦୁଇଟା କେତେବେଳେ କେଉଁ ଦିନ ଖାଉଛି। ଆଉ ଭୋକ ବି ହଉନି ମୋତେ, ମୁଁ କ'ଣ କରିବି? ସକାଳୁ ଚା ବି ଟିକେ ଖାଇଛି। ମୋ ପିଲା ପାଇଁ ମୁଁ ସବୁ କିଛି କଷ୍ଟ ସହିବି, ହେଲେ ଭଗବାନ କାହିଁକି ମୋ ପିଲାକୁ କଷ୍ଟ ଦେଉଛନ୍ତି? ଯିବି ଡକ୍ଟରଙ୍କୁ ଟିକେ ପଚାରି, ଆଖି ଡକ୍ଟରକୁ ଟିକେ ପଚାରି। ପିଲାର ଟିକେ ଆଖି ରେଡ଼ ହେଇଯାଇଛି। ଏଇଟା କିଛି ହେଇନି, ବେଶୀ କିଛି ହେଇନି, ଏଇଟା ଟିକେ ପରେ କାଟି ଯାଇଛି ଘାସରେ, ମାନେ ଅଳ୍ପ ଟିକେ କାଟି ଯାଇଛି। ହେଲେ କ'ଣ ହବ? କଷ୍ଟ ହବନି ମାଆକୁ? ବହୁତ କଷ୍ଟ ହବ ନା। ଭାତ ଖାଇବି। ଦେଖୁନାହାନ୍ତି କେଉଁ ଘାସରେ ଯାଇକିରି ପଡ଼ିଛି, କେଉଁ ବାଲିରେ ଯାଇକିରି ପଡ଼ିଛି। ଆପଣମାନେ ଦେଖନ୍ତୁ, ସେଇ ବାଲି ବୋଲି ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବାଲି ବଦଳରେ ଯାଇକିରି ପଡ଼ିଲା, ବେଶୀ କିଛି ହେଇନି। କିନ୍ତୁ ଏଇଠି ମାଡ଼ ଯାଇଛି ନା, କଣଟା ଟିକେ ଲାଲ ଦେଖାଯାଉଛି। ସେ କରିବି, ମାନସିକ ଥିଲା ଯେ ମାନସିକ ପୂରଣ କରି ସବୁ ତ କଲି, ହେଲେ ଭଗବାନଙ୍କର କି ନେଇ ଖାଲି ଡରଉଛନ୍ତି। ମୁଁ ନାଇଁକି ଏମିତି ପଡ଼ିଲା ବେଳକୁ ମୋ ହାର୍ଟ ଏଟାକ ମୋ ଜୀବନ କୁଆଡ଼େ ପଳଉଛି। ମୋତେ ମାନେ ବହୁତ କଷ୍ଟ ଲାଗୁଛି। ମୋ ପିଲା ପଡ଼ିଗଲା, କେମିତି ମାଡ଼ ଯାଇଥିବ କ'ଣ ହେଇଥିବ। ଦେଖିଲା କେତେ ଖୁସି ଲାଗେ ମୋ ପିଲା ଜନ୍ମ ହେଇଛି ରେ ଭଗବାନ। 8 ବର୍ଷରେ ମୋ ପିଲାକୁ ଦେଇକିରି ପୁଣି ସମସ୍ତେ କାହିଁକି ମୋ ପିଛାରେ ଲାଗୁଛ? ଆଇଲା ଏଇଠି ସୁସୁ କଲା ପେନ୍ରେ, ମୁଁ ସଫା କଲି ପେନ୍ଟା। ପେନ୍ଟା କାଢ଼ିବାକୁ ଯାଉଥିଲି, ମୁଁ ତ ଭାତ ଧରିଥିଲି, ଜାଣିକି ଆଇଲା। ମୁଁ ସେଇଟା ଆଇଲା, ସୁସୁ କଲା, ମୁଁ ଭାତ ଧରିଥିଲି, ସେ ଯାଉଛି ପଡ଼ିଛି ଦେଖୁଛି। ଏଇଠି ବାଜିଗଲା କି ଆଖିରେ ମୋ ପିଲାର?
ଏ ଗଛ ଫଛ ହାଣି ଦିଅ। ମୁଁ କହୁଛି କୋଉଠି ବାଜିଲା ମୋ ପିଲାର ବୋଲି। ମୁଁ କହୁଛି ଆଖି ଆଉ କେମିତି ମାଡ଼ ହେଲା ମୋ ପିଲାର? ଏଇଠି ରାଞ୍ଚି ଯାଇଛି, ଏଇଟାରେ ରାଞ୍ଚି ଯାଇଛି ହେଲା। ମୁଁ କହୁଛି ତଳ ଆଡ଼େ ତ କିଛି ନାହିଁ, ସେ ତ ଏଇଠି ପଡ଼ିଲା, କେମିତି ମାଡ଼ ହେଲା ତାର? ଖୁଣ୍ଟଟା ବାଜିଛି, ସେଇଟା ହେଉଛି ଜାମି ଖୁଣ୍ଟ, ମାନେ ଜାମି ଡାଳ ଯାକ ସବୁ ତଳୁ ତଳୁ ଥିଲା ବୋଲି ଆଖିରେ ଏକା ବାଜୁଛି, ସେଇ ଜାଗା ସିଆଡ଼େ ଦୌଡ଼ା ଦୌଡ଼ି କରୁଛି ବୋଲି ଜାଣିକି ତାକୁ ସାଇଜ୍ କରିକିରି ଫଙ୍ଗାଟା ହେଇଯାଇଛି। ଯେହେତୁ ସେ ଖୁଣ୍ଟଟା ଇଏ ଧାଇଁ ଯେଉଁ ଗଲା, ମୁଁ ଭାତ ଧରିଛି, ପଛରେ ଦୌଡ଼ୁଛି, ସେ ଖୁଣ୍ଟଟା ଦୌଡ଼ିକି ଯେଉଁ ଗଲା, ସେ ଖୁଣ୍ଟଟା କ'ଣ ହେଇଛି ମାନେ ଆଖିରେ ଖୁଣ୍ଟଟା ନା, ସେ ଦୁଇ ବଡ଼ ଖୁଣ୍ଟ ଅଛି, ଏଇଠି ଗୋଟେ ଖୁଣ୍ଟ ବାଜି ଯାଇଛି, ମାନେ ସେ ଖୁଣ୍ଟଟା ଜାଗା ଦୁଇ ବଡ଼ ଅଛି କେର, ସେଇଠି ଏଇଠି ବାଜି ଯାଇଛି, ଏଇଠି ବାଜି ଯାଇଛି, ଏଇଠି ବାଜି ଯାଇଛି। ଆଖିରେ ବାଜିଲେ କ'ଣ ହେଇଥିଲା ମୋ ପିଲା ବାଜି ଯାଇଛି। ହଁ।
ମୁଁ ଯାଉଛି।
ତ ଗୁଲୁ ବାବାକୁ ବାଧ୍ୟ ହେଇକି ଡାକିଲି। ମୁଁ ସାର୍ଙ୍କୁ ଟିକେ କଲ୍ କରି, ଡକ୍ଟର ସାର୍ଙ୍କୁ, ଆଖି ଡକ୍ଟର ଟିକେ କଲ୍ କରି ପଚାରିଲି, ଦେଖି ଆଖିରେ ରେଡ଼୍ ହେଇଯାଇଛି, ସେ ଖୁଣ୍ଟଟା ବାଜି ଯାଇଛି ଆକ୍ଚୁଆଲି ସେଇଠି। ମୁଁ ଭାବିଲି ଘାସ ବାଜିକି ଏମିତି କେମିତି ମାଡ଼ ହେଇଗଲା ମୋ ପିଲାର। ଔଷଧ ଅଛି ଯେ, ଔଷଧ ଅଛି ମୋ ପାଖରେ, ଟିକେ ଲଗେଇଦେବି। ତ ସେଥିପାଇଁ ବୋଲି ବାଧ୍ୟ ହେଇକି ମୁଁ ଡାକିଲି। ମୁଁ ଗୁଲୁ ଟିକେ ଡାକିଲି ସାର୍ଙ୍କୁ, ଟିକେ ଫଟୋ ଉଠେଇଲେ ପିଲା ଗୁଡ଼ାକ ଦେଖେଇବ ଗେଲେ ଟିକେ। ମୁଁ ସାର୍ଙ୍କୁ ଟିକେ ଫୋନ୍ କରିକି ପଚାରିବି। ସବୁ ଖୋଜି ଖୋଜି ଗଦେଇ ଦେଲିଣି। ଆଖି ଡକ୍ଟର ଯାକ ଏ ମାନେ I drop ଯାକ ସବୁ ଅଛି ଯେ ଏଇଠି ମୋ ପିଲାର ମେଡ଼ିସିନ ମାନେ ଲଗେଇଦେବି ଟିକେ। ଏଇଟା ହେଉଛି ବି ଟେକ୍ଟ ଅଏଣ୍ଟମେଣ୍ଟ, ଯେଉଁଟାକି ଟି ବ୍ୟାକ୍ଟ ଅଏଣ୍ଟମେଣ୍ଟ, ଯେଉଁଟା ସେ ଖୁଣ୍ଟ ପାଇଁ ବୋଲି ମୋ ପିଲାର ଏମିତି ମାଡ଼ ହେଲା। ସେ ଖୁଣ୍ଟଟା ବାଜିଗଲା, ତାକୁ ନେଇ ତାତିରେ ଏବେ ଟିକେ ହାଣିଦେବି ସେ ଖୁଣ୍ଟ। ଦେଖିଲୁ, ଦେଖା ମତ ନା, ସେ ଖୁଣ୍ଟ ଏତେ ଜୋର ଆଣ୍ଟ ମୋ ପିଲାର କେଠାନି କାଟୁଥିବ। ମୁଁ ଭାବିଲି ଘାସ ବାଜି ଯାଇଥିବ ଟିକେ ବେରି। ଭଗବାନ, ମୋ ପିଲା ଟିକେ ଟିକେ ରଖିଗଲା, ରକ୍ଷା ପାଇଗଲା। ଔଷଧ ଲଗେଇ ଦେଇଛି। ଏବେ ଯିବି ସାର୍ଙ୍କୁ ଫୋନ୍ କରି ପଚାରେ। ମୁଁ ସାର୍ଙ୍କୁ କଲ୍ କରିଥିଲି ଯେ ଲାଗୁନି କ'ଣ। ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିବି, ତାପରେ ଡ୍ରପ୍ ଯଦି କହିବେ ମୁଁ ଆଣିକି ପକେଇବି। ଆଉ କ'ଣ କରିବି? ମୁଁ ଖାଇନି ଏବେ, ମୋତେ ଖାଇବାକୁ ବି ଇଚ୍ଛା ହେଉନି, ଭୋକ ହେଉନି। ମାନେ ମୋ ପିଲାର କ'ଣ ହେଲା, ସେ ଖୁଣ୍ଟଟା ବାଜିଗଲା ମୋ ପିଲାର। ମୁଁ ଆଉ ଜାଣିନି ଉପର ଖୁଣ୍ଟଟା ଏମିତି ବାଜି ଯାଇଛି ବୋଲି। ସେ ଦୌଡ଼ିଗଲା ତ ମୁଁ ତା ପଛରେ ଯାଉଛି, ଆଉ ଦୌଡ଼ିକି ଗଲା, ସେଟା ମାନେ ପଡ଼ିଲା। ହଠାତ୍ କିନା କେମିତି ମୋ ପିଲାଟା ପଡ଼ିଲା ବୋଲି କହିଲା, ସେ ଗଛର ଯେଉଁ ଖୁଣ୍ଟଟା ବାଜି ଯାଇଛି, ସେଇଠିକି ଏଇଠିକି ବାଜି ଯାଇଛି, ଆଉ ସେ ଢାସ ହେଇକି ଏମିତି ପଡ଼ିଯାଇଛି। ଆଉ ମୁଁ ଜାଣିନି ଏତେ ବଡ଼ ଖୁଣ୍ଟ। ମୋ ପିଲା ଏତେ ଶୁଣୁନି। ଏ ସେଟା କ'ଣ ଖାଉଛୁ? ଏତେ ପିଲାଟା ଏମିତି ହେଉଛି, ଟିକେ ବସୁନି କି କିଛି ନାହିଁ, କ'ଣ କରିବ ଟିକେ? ଯା ଯା ଯା, ଖଟ ଉପରେ ବସ, ଯା। ମୋ ପିଲା, ମୁଁ ଖାଇବି কোনো ଭାତ ଖାଇନି ମାମା, ଯା ଭାତ ଖା। ମୋର ହେଲେ ମୁହଁ ବୁଲଉଛି, ଜୋର ମୁହଁ ବୁଲଉଛି। ଜାଣିଛନ୍ତି ତ କ'ଣ ହେଉଛି, ମୁଁ ବି ଜାଣିନି। ଏବେ ଏତେ ଦିନ ହେଲାଣି, 2-4 ଦିନ ହେଲାଣି ମୁହଁ ବି ବୁଲଉଛି। ଆଉ ଜାଣିଛି, ମୁଁ ତ ଜାଣିଛି କେତେ ଦିନ ପରେ କେତେ ଦିନ ମୋତେ ସେ କଷ୍ଟ ଦେଉଛି, ପଇସା ସରୁଛି। ଆଉ ଥାଇରଏଡ଼ ତ ନର୍ମାଲ ରିପୋର୍ଟ ଆସିଲା, ଆଉ କ'ଣ କରିପାରିବି? ଚୁଟି ତ ମୂଳରୁ ମୂଳରୁ ଉପୁଡ଼ୁଛି, ଆଉ ଏମିତି ମୁହଁ ବି ଏବେ କେତେ ଦିନ ହେଲା ବୁଲଉଛି। ମାନେ ବସିଥିବି, ଉଠି ପଡ଼ିଲି, ମାନେ ମୁହଁ ବୁଲଉଛି। ଆଉ ଖାଇବା ପିଇବା ବି ତ ଠିକ୍ ହେଉନି, ଜାଣିଛନ୍ତି। ଆଉ କ'ଣ ଖାଇବା ତ ଠିକ୍ ହେଉନି। ପୁଅଟା ପଛରେ ଲାଗିଛି, ପୁଅଟା ପାଇଁ ମୋର ସବୁ କିଛି, ପୁଅ ହିଁ ସବୁ କିଛି। ଖାଲି ତମେ ସେ ମା ହିଁ ଆଶୀର୍ବାଦ କରିବେ। ତ ଚାଲ, ମୁଁ ଔଷଧ ଲଗେଇ ଦେଇଛି ତାକୁ, ମୁଁ ଭାତ ଟିକେ ଖାଇକିରି ତାପରେ ତାକୁ କୋଡ଼େଇବି। ଶୋଇ ସାରିଲା ପରେ କ'ଣ କରିବି ପାଇଁ ସବୁ ହେଇଛି। ତ ସେ ଖୁଣ୍ଟକୁ, ଏଇ ଖୁଣ୍ଟ ପାଇଁ ସବୁ ହେଇଛି ପରା। ମୁଁ ଏ ଖୁଣ୍ଟକୁ ଆଜି ରଖିବିନି। ମାନେ ସଫା କରିକିରି ଆସିଲି ସେଇ ଖୁଣ୍ଟକୁ, ମାନେ ଗଛଟାକୁ ହାଣିଲିନି। ଗଛଟା ତ ଆମକୁ ଛାଇ ଦେଉଛି, ଗଛ ଆମ ଜୀବନ, କିନ୍ତୁ ଗଛର ବା କ'ଣ ଦୋଷ? ପିଲାଟା ଯାଇକି ସେଠି ଘାସ ହେଲା। ସେ ଯାହା ଯାହା ବି ହଉ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବେଶୀ କିଛି ହେଇନି, ଟିକେ ମାଡ଼ ହେଇଗଲା। ସେଠି ଯାହା ଯେତିକି ସବୁ ଖୁଣ୍ଟ ଖୁଣ୍ଟ ବାହାରିକିରି, ମାନେ ଗୁଲୁ ବାବା ଆଗରୁ ହାଣିଥିଲେ ନା, ତଳ ତଳ ଥିଲା, ଆଖିରେ କାନରେ ପଶିବ ଭଳିଆ। ଗଛ ଆମର ହାଣିବାରେ, ଗଛ ତ ହେଉଛି ମୋ ଜୀବନ, ଗଛ ହାଣିବାରେ ମୋର କିଛି ମତଲବ ନାହିଁ। ଗଛ ହାଣିଲେ ମୋତେ, ମାନେ ଗଛ ପଡ଼ିଗଲେ ସେମିତି ମୋତେ କଷ୍ଟ ଲାଗେ। ଆଉ ଏମିତିରେ ପିଜୁଳି ଗଛ 12 ମାସ, ଏବେ ବି ପିଜୁଳି ଗଛ ହାଣିବା କଥା ନାହିଁ ଯେ ଖୁଣ୍ଟ ଯାକ ଯେତିକି ଲାଗିକି ଅଛି ସେଗୁଡ଼ା ନ ହାଣି ବେଲେ ଆଉ ସେ ଦୌଡ଼ିବ ସେମିତି। ସେଥିପାଇଁ ପୁରା ସାଇଜ୍ କରିଦେଇକିରି ଆଉ ସେତିକି ଘାସ ଯାହା ଯେତିକି ଟିକେ ଥିଲା, ଚେର ଯାହା ବାହାରିଥିଲା ସବୁ ସଫା କରିଦେଲି। ହାତ ପୁରା ଭେଣ୍ଡି ପଡ଼ିଗଲା। ଗୋଟେ ମା ଗୋଟେ ପିଲା ପାଇଁ ତା ମା ସବୁ କିଛି କରିଦେବ। ତ ଚାଲନ୍ତୁ, ଗୋଟେ ହେଇଗଲାଣି ଟାଇମ୍, ଗୋଟେ 1:30 ହେଇଗଲା ଟାଇମ୍, 1:30 ହେଲା, ମୁଁ ଖାଇବାକୁ ଯାଉଛି। ଗୁଲୁ ମାମା ସେଠି ବସିଛି, ମୁଁ ଟିକେ 1:30 ହେଲା, ଖାଇବାକୁ ଟିକେ ଯିବି। ମୁହଁ ବି ଏମିତିରେ ବୁଲଉଛି। ମୋ ପିଲାକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, କପଡ଼ା ପତ୍ର ସେଠି ସେତିକି ଚଉଦିକି ରଖିଛି। ଚାଲନ୍ତୁ ଟିକେ ଖାଇଦିଏ। ମୋ ହାତ ପୁରା ଭେଣ୍ଡି ପଡ଼ିଗଲା, ପୁରା ସବୁ ସଫା କରିଦେଇଛି। ଆହୁରି ଟିକେ ମୁଣ୍ଡରେ ଲଗାଇବା ପାଇଁ ଯେଉଁ ଚୁଟି ଛିଣ୍ଡୁଛି ବୋଲି ମୁଣ୍ଡରେ ଲଗାଇବା ପାଇଁ ଆଣିଦେଇଥିଲେ ଗୁଲୁ ବାବା ନିମ୍ବ ପତ୍ର, ଆଉ ଟିକେ ପିଆଜ ରସୁଣ ଆଉ ଟିକେ ଲଗାଇବା ପାଇଁ ଆଣିଥିଲେ। ଟାଇମ୍ ନାହିଁ, ଗୋଟେ ହେଇଗଲା ନା, ଚୁଟି ଶୁଖିବନି। ତାପରେ ଥାଉ, ଆଉ ଥରେ କେତେ ଲଗେଇବି, ହାତ ଲାଗିଲାନି। କୋଡ଼ିଦେଲି କେତେ ଜାଗା ଘାସ ସେପଟରୁ ଟିକେ ହାଣିଦେଲି ସେତିକି। ଚାଲ ଖାଇବାକୁ ଯିବା। ଗୁଲୁ ବାବା ହେଲେ ଡାକିଦେଲି ଗୁଲୁ ବାବାକୁ, ମୋତେ ଡର ଲାଗିଲା ନା, ଗୁଲୁ ବାବାକୁ ଡାକିଦେଲି। ଗୁଲୁ ବାବା ଟିକେ ଆସିଲେ ମୋ ପାଇଁ ଟିକେ ଅଭଡ଼ା ନେଉଥିଲେ ତ ସେଥିପାଇଁ ମୋ ପାଇଁ ଟିକେ ଆଣିଦେଲେ। ଚାଲ ମୁଁ ଟିକେ ଧୁଆ ଧୁଇ ହେଇକି ଖାଇଦିଏ, ତାପରେ କଥା ହେଉଛି ମୁଁ ଆପଣମାନଙ୍କ ସାଥିରେ। ଏଇ ଯେଉଁ ଗୋଟେ ପରେ ଗୋଟେ କାମ ଦେଖନ୍ତୁ, ଏଇଠି ଗୋଟେ ଫୋଟକା ହେଇଯାଇଛି, ଦେଖିଲେ? ଏ ତିନିଟା ଯାହା ଗୋଟେ ତିନିଟା ଫୋଟକା ହେଇଯାଇଛି। ଏ ପିଲାଟା ତ ମୋତେ କାମ ଗୋଟେ ପରେ ଗୋଟେ କାମ କରୁଛି। ଆଉ ଥରେ ଗଲା ବାହାରେ ଶୁଶୁ ଗଲା ବାହାରେ, ଆଉ ଥରେ ବାଲିପତ୍ର ଅଜାଲା ହେଇଛି, ପୁଣି ଆଉ ଥରେ କପଡ଼ା ପତ୍ର ସଫା କଲି। କ'ଣ କରିବି, କିନ୍ତୁ ଦୁଷ୍ଟ ହେଉଛି। ସମାନେ ସାଢ଼େ ସମାନ ଦେଖନ୍ତୁ, 1:30 31 ହେଲା। ତ କ'ଣ କରିବି, ୟାର ପାଇଁ ସବୁ କଥା, କ'ଣ କରିବି ଭଗବାନ। ଚାଲନ୍ତୁ, ଭାତ ଏବେ ଖାଇବି ଯାଇକି ଟିକେ, କ'ଣ କରିବି। ଖା, ଦେଖେଇଲୁ, ଦେଖା ଦେଖା।
ଦେଖ।
ଦେଖା ଦେଖା, ମତେ ଅନା, ମତେ ଅନା, ଏମିତି ଉପରକୁ ଅନା, ଉପରକୁ ଅନା। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ମା ସେମିତି ରକ୍ଷା କରିଥାନ୍ତୁ, ବେଶୀ କିଛି ହେଇନି। ଡକ୍ଟର ସାର୍ଙ୍କୁ ବି ମେସେଜ୍ ଛାଡ଼ିଲି, ଫଟୋ ଉଠେଇ ଛାଡ଼ିଲି, ମନା କଲେ ନାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିଛି ହେଇନି ଏମିତି କହିଲେ। ମାଆଙ୍କର ଆଶୀର୍ବାଦରୁ ଯାହା ବି ହଉ ସିଏ ମା ରକ୍ଷା କରିଥାନ୍ତୁ, ଏତିକି ଖାଲି ଗୁହାରି ଲୋ ମା, ମୋ ପିଲାକୁ ସବୁବେଳେ ରକ୍ଷା କରୁ, ପଡ଼ିବା ଆଗରୁ ଧରି ନେବୁ, ତା ପାଇଁ ମୋ ଜୀବନ ଆଉ ତୁ ସବୁବେଳେ ରକ୍ଷା କରିବୁ। ଯାହା ଦୁଃଖ ଦେଉଛୁ ମୋତେ ଦେ, ମୋ ପିଲାକୁ ରକ୍ଷା କରେ।
ହଉ, ନେ ନେ, ତାରି ପାଇଁ ମୋ ଜୀବନ ତ। ମାମା, ହଁ, କାଢ଼ିବ ମୋ ପିଲା, ମୋ ଜୀବନ ଲୋ, ମୋର ସୁନାମାଳା। ଯା, କାଟିଦେଇ ଯା। 2:30 ହେଲାଣି ସାଙ୍ଗମାନେ, ମୁଁ ଟିକେ ଭାତ ଖାଇଲି, କପଡ଼ା ପତ୍ର ତାର ଗୋଟେଇକି ଆଣିଲି। ତାପରେ ଯିବି ଘର ଦ୍ୱାର ଝାଣ୍ଟେଇବି। ସେ ହଁ, କାଟିଦେଇ କାଟିଦେଇ, ନଟିଆ କାଟିଦେଇ ଦେଖ, ନଟିଆ କାଢ଼ିବ ସେ, ନଟିଆ କାଢ଼ିବି ଦେଖିବନି ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏଇ ତ ଆମ ଜୀବନୀ ଆଉ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛି। ଭୁଲ ଥିଲେ କ୍ଷମା କରିବେ, କିନ୍ତୁ ମୋ ପୁଅକୁ ଖାଲି ବ୍ଲେସ୍ କରିବେ। କେତେ କଷ୍ଟ ଲୋକମାନଙ୍କର ଆଗରେ, କେତେ କଷ୍ଟ ସହିଛୁ, ଭିଡ଼ିଓ ଟିକେ ବନଉଛୁ ବି କେତେ କଷ୍ଟ, ସବୁ ପ୍ରକାର। ମା ହିଁ ଆମର ଭରସା, କିଏ ଅଛି ତାଙ୍କ ପାଖରେ ସବୁବେଳେ ମୋର ଭରସା ଅଛି। ଛୋଟବେଳଠୁ ଆଜି ଯାଏଁ ସେ ହିଁ ସାହା ହେବେ ନିଶ୍ଚିନ୍ତ। ମୋ ପିଲାକୁ ଭଲ ମଣିଷଟି କରିବେ। ଆଉ ଛୋଟବେଳେ ଏତିକି ପଢ଼ିଛି, ବଡ଼ ହେଲେ ଯେମିତି ପୁରା ସୁଧୁରିକିରି ଭଲ ମଣିଷଟି ହେବ। ଆଉ ଏତିକି ପଢ଼ିଛି, ଯେମିତି ବଡ଼ ହେଲା ଆଉ ଟିକେ ବି ତାର ଏମିତି ଏତିକି ଟିକେ ବି ମାଡ଼ ହେବନି। ମା କେମିତି ରକ୍ଷା କରିଥାନ୍ତେ, ଖାଲି ମା ମଙ୍ଗଳାଙ୍କୁ ଏତିକି ହିଁ ମୁଁ ଡାକୁଛି, ଗୁହାରି କରୁଛି। ମା ତୁ ଏକା ସାହା, ଯେତେ ଯାହା କଷ୍ଟ ମୋତେ ଦେ, ପିଲାକୁ ସବୁବେଳେ ତୁ ପଢ଼ିବା ଆଗରୁ ଧରିନେ। ସେ ପିଜୁଳି ଗଛର ଆଙ୍କୁଡ଼ା ଯେମିତି ଥିଲା ତାର ବାଜି ଯାଇଛି। ଭଗବାନ, ମୋ ପିଲାର ଏଇଠି ବାଜିଗଲା, ଯଦି ଇଆଡ଼େ ଆଇଥାନ୍ତା ଆଖିରେ ବାଜିଥାନ୍ତା। ଭଗବାନ, ମା ମଙ୍ଗଳା ରକ୍ଷା କରୁଥାନ୍ତା ମା। ବାଲି ତାପରେ ପୁଣି ବାଲି ଯାକ ସେ ଥିଲା ଏପଟ ପଡ଼ିଲା, ଏଇଟା ବେଇନଟା ନା, ଏଇଟା ମାଡ଼ ଏପଟ ଆଡ଼ୁ ମାଡ଼ ହେଇଥିଲା ତ ଫାଟିଥିଲା, ଏଇଠି ମାଡ଼ ହେଇଥିଲା, ଫାଟିଥିଲା, ପାଟି ସିଲେଇ ପଡ଼ିଥିଲା। ତ କ'ଣ କରିବି, ସେ ଖାଲି ଦୌଡ଼ୁଛି। ମୁଁ ତାକୁ ସେତେ ଜାଗାରେ ତ ମୁଁ ଭାତ ଧରିକି ତା ପଛରେ ଯାଉଛି, ଖା ଖା ବୋଲି କହିଲେ, ନାଇଁ ନାଇଁ, ମୁଁ ଖାଇବିନି ଖାଇବିନି କହିକି ଠାସ୍ ହେଇଯାଇଛି, ପଡ଼ିଯାଇଛି ଆଉ ସେ ଗଛକୁ। ଆଉ ଯେ ସେଇଟା ତା ବାବା ହାଣି ଦେଇଥିଲା, ସେ ଖୁଣ୍ଟଟା ବାଜିଯାଇଛି। ମାନେ ଭାବନ୍ତୁ, ଏଇଠି ବାଜି ଯାଇଛି। ଭଗବାନ ମାଆଙ୍କୁ ମଙ୍ଗଳାଙ୍କ ଆଶୀର୍ବାଦ ଇଆଡ଼େ ବାଜିନି, ସେମିତି ରକ୍ଷା କଲେ ମା। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁର ଆଉ କିଛିଟା କପଡ଼ା ପତ୍ର ଅଛି। ମୁଁ ଟିକେ ମାନେ ହାତଟା ବି ମାନେ ଯାଇକିରି ହାଣିଦେଲି, ସେ ଯେଉଁ ଆଙ୍କୁଡ଼ା ଫାଙ୍କୁଡ଼ା ଯାଇକି ହାଣିଦେଲି, ହାତଟା ବି ଫୋଟକା ହେଇଯାଇଛି ଯେ ହାତଟା ଚିପୁଡ଼ି ହେଉନି କପଡ଼ା ପତ୍ର। ମାନେ ଯାଇକି ସବୁ ଯାକ ସଫା କରି ଦେଖୁନାହାନ୍ତି, ଏଇ ଆଙ୍କୁଡ଼ା ପାଇଁ ସବୁ ସଫା କରିଦେଇଛି। ଏବେ କୋଳାକୋଳି କରିକିରି ଏଗୁଡ଼ା ସବୁ ହାଣି ଦେଇଛି। ଏଗୁଡ଼ା ଏତିକି ଏତିକି ଓଷା ରହିକି ଥିଲା, ଆଉ ଗୋଟେ ରହିଯାଇଛି ଏଇ ଆଙ୍କୁଡ଼ାରେ। ଏଇଟା ଏମିତି ଲମ୍ବେଇକି ଥିଲା, ଏଇ ଆଙ୍କୁଡ଼ାରେ ଏମିତି ହେଇକି ଏଇଠି ବାଲି ଯାକ ଅଛି, ଏଇଠି ପଡ଼ିଗଲା। ଏଇଥିପାଇଁ ଏତିକି ମାନେ ଏମିତି ହେଲା। ତ ଯାହା ବି ହଉ, ଆଉ ଗଛଟା ବି କ'ଣ ହେଲା, ସେ ଯାଇକି ଢାସ ହେଲା। ମୁଁ ସେଥିପାଇଁ ଗଛଟାକୁ କ'ଣ କରି, ଗୁଲୁ ବାବା କହିଲେ ଗଛ ଫଛ ହାଣିଦେବା ଯେ, ମୁଁ କହିଲି ଗଛଟା ଉପରେ ଅରା ସବୁ ତଳୁଆ ତଳୁଆ ହେଇଛି ନା। ସେ ପ୍ରକୃତରେ ଏଇ ଗୁଲୁ ମାମା ପେଟରେ ଥିଲା, ଏଇ ଗଛଟା ମୁଁ ଲଗେଇଥିଲି। ଆଉ ଗୋଟେ ଏଠି ରହିଗଲା ମୋର, ଆଉ ଏଇଟାକୁ ମନେ ନାହିଁ କାଢ଼ିବାକୁ। ଏମିତି ହିଁ ଏମିତି ହେଇକି ଥିଲା, ଏଇ ଆଙ୍କୁଡ଼ା ପାଇଁ ଏମିତି ହେଲା। ସେଥିପାଇଁ ମୁଁ ଆସିକି ହାଣାହୁଣି କରିକିରି ସବୁ ଏଗୁଡ଼ା ସବୁ ପହଁରିକି ଝାଡ଼ୁ କରି ରଖିଦେଲି। ସେଇଠି ବା ଏପଟେ ଦୌଡ଼ିକି ପଳେଇଲା। 4:30 ହେଇଗଲାଣି। ମୋ ଗୁଲୁର ଦୃଶ୍ୟ କେମିତି କ'ଣ ହେଉଛି କ'ଣ ଦେଖ, ସବୁ ଫୋପାଡ଼ା। ଏଇଠି ବି ଖେଳଣା କେତେ ଯାକ ଅଛି, ଏଇଠି ବି ଥୁଆ ହେଇଛି, ଏଇଠି ବି ଥୁଆ ହେଇଛି। ଆହୁରି କେତେ ଖେଳଣା ଏଇ ଡୋଲ ଭିତରେ ବୋଧେ ଥୁଆ ହେଇଛି। ଏଇ ଡୋଲ ଭିତରେ ବୋଧେ ଆହୁରି ଖେଳଣା ଯାକ କେତେ କ'ଣ ଅଛି। ଆହୁରି କେଉଁଠି କେଉଁଠି ତାର ଖେଳଣା ଫୋପାଡ଼ିଛି, ତାର ପତା ନାହିଁ। ଏଇଠି ତ ସବୁ ଏଇଠି ଏତିକି ଡଲ ଥୁଆ ହେଇଛି, ଆଉ ସେଇଠି ସବୁ ଖେଳଣା ଅଛି, ଆଉ ଏଇଠି ସବୁ ଖେଳଣା ଅଛି। ଦେଖନ୍ତୁ, ତାର ସବୁ ଖେଳଣା ଏଇଠି ହେଲା। ତଥାପି ସିଏ ଖେଳିବାର ନାହିଁ ଧରୁନି। ସବୁ ଖେଳଣା ଏଇଠି, ସବୁ ଖେଳଣା ବାଡ଼େଇକି ଭାଙ୍ଗି ଦେଇଛି, ଆଉ ଗୋଟେ ରଖିନି। ହଁ, ମୁଁ ଠିଆ ହେଇଥିବ, ଖେଳେ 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 ଖେଳେ, ମୁଁ ଖେଳୁଛି। ହଁ ହଁ ରେ, ମୋ ହାତରେ ଥା ନହେଲେ ହେଲା। ସବୁ ଖେଳଣା ଏଇଠି। ସେ ଖେଳିବାର ନାଁ ଧରୁନି। 2 ମିନିଟ୍ 5 ମିନିଟ୍ ପାଇଁ ବୋଲି ଖେଳିବ ନାହିଁ। ମୁଁ ଯଦି ଏବେ ବଇଛି ତା ପାଖରେ ମୁଁ ସେୟାର କରୁଛି, ଟିକେ ଖେଳୁଛି ଏମିତି ହିଁ। ଆଉ କ'ଣ କରିବି? ସେ କେମିତି ବାଲି ନେଇକି ମୁଣ୍ଡରେ ପକେଇଥିଲା, ଯାଇକି ସବୁ ମୁଣ୍ଡରେ ନେଇକି ବାଲି ପକଉଛି, ଟିକେ ଖେଳିବାକୁ ନାହିଁ, ଏମିତିଆ ହେଉଛି, କ'ଣ କରିବି? ଆଉ ସେଇଠି କ'ଣ କ'ଣ ଖେଳନା ଅଛି, ସବୁ ଯାକ ବାଡ଼େଇକି ଯାକ ଭାଙ୍ଗୁଛି। ତାର କେଉଁ ଜିନିଷ ଗୋଟେ ନାହିଁ ଆଉ, ସବୁ ପୁରା ବାଡ଼େଇକି ଖାଲି ଚୁନଚୁନା। ମାନେ ଆଉ କେଉଁ ଗାଡ଼ି ଫାଡ଼ି ତାର କେତେ ସେଇଠି କେତେ ପ୍ରକାର ଗାଡ଼ି ଅଛି ତାର ପତା ନାହିଁ, ମାତ୍ର କେଉଁ ଗାଡ଼ିର ହଙ୍ଗ ନାହିଁ। ଆଉ ସବୁ ଭାଙ୍ଗି ବାଡ଼େଇ ଭାଙ୍ଗିଛି। ବାଡ଼େଇ ଭାଙ୍ଗୁ, କିଛି କଥା ନାହିଁ, ସେ ଖେଳିକି ବାଡ଼େଇ ଭାଙ୍ଗୁ, ବଇକିରି ବାଡ଼ ଦେଇକି କୁଆଡ଼େ ଧାଉଁଛି, ଇଆଡ଼େ ବୋଲି ସିଆଡ଼େ, ସିଆଡ଼େ ବୋଲି ଇଆଡ଼େ, ଇଆଡ଼େ ବୋଲି ସିଆଡ଼େ ଦୌଡ଼ୁଛି। ଚାଲନ୍ତୁ, 4ଟା ଅଧେ ହେଇଗଲାଣି। ତାପରେ ମୁଁ ପୁଣି ଘର ଦ୍ୱାର ସବୁ ମୁଁ ସବୁ ଫୋପାଡ଼ିଛି, ସେଗୁଡ଼ା ସବୁ ଘର ଦ୍ୱାର ଝାଣ୍ଟେଇବି। ସେଇଗୁଡ଼ା ସେଇଟା ଝାଣ୍ଟେଇ ଦେଇଛି, ବାହାର ପଟା ଖାଲି ସେ ବଇଛି, ମୁଁ ଝାଣ୍ଟେଇବି। ତାପରେ ସନ୍ଧ୍ୟା ଦେବି। ଆପଣମାନଙ୍କୁ ତ ସେୟାର କରୁଛି ଟିକେ, ମୋ ପୁଅ ଖାଲି ବ୍ଲେସ୍ କରନ୍ତୁ। ପଡ଼ୁଛି ସେଇଠି କ'ଣ ଖେଳୁଛି, ଆଖି ଖାଇଲା, ବାଲି ମାରିଦେଲା ଯେ ପୁଣି ଆଖିରୁ ବାଲି କାଲି ଝେଲିଲା। ଆହୁରି ଗୋଟେ ବାଲି ପରା ଅଛି, କୁଞ୍ଚୁ କୁଞ୍ଚୁ ଲାଗୁଛି। କ'ଣ କରିବି? ତା ପାଇଁ ସବୁ କିଛି କରୁଛୁ, ହେଲେ ସେ ଟିକିଏ ବି ସୁଧରିବାର ନାହିଁ ଧରୁନି। ପିଲା ଲୋକ ଜାଣୁନି, ହେଲେ ମୋତେ ଟିକେ ପଡ଼ିଲେ ମାଡ଼ ଖାଉଛି, ସେଠି ଜାଣା ସେଠି ଯାଉଛି। ମୋତେ ଦେଖୁଛି ଏଇଠି ପାଟି ଫଟେଇ ଦେଇଥିଲା ଯେ ଓଠ ଦେଖୁଛନ୍ତି ଏଇଠି କେମିତି ଫାଟି ଯାଇଥିଲା, ଫଟେଇ ଦେଇଥିଲା ଗୋଟେ ଥର। ଯେ ଗୋଟେ ମିନିଟ୍ ପାଇଁ ବୋଲି ତା ଗୋଡ଼ ହାତ ଥୟ ରହୁନି କି କିଛି ନାହିଁ। ଦିନ ସାରା ଶୋଉନି। ଶୋଇଲେ ଗୋଟେ ପିଲାଟା ହେଲେ 2 ମିନିଟ୍ ଘଣ୍ଟେ ଅଧଘଣ୍ଟେ ଘଣ୍ଟାଟେ ଶୋଇଥାନ୍ତା, ସେତିକି ବି ନାହିଁ। ଚାଲ, ସେ ତ ସେମିତି କରୁଛି, ମୁଁ ତା ପଛରେ ଲାଗିଛି, ଆଉ କ'ଣ କରିବି? ନିଜ ତ ଛୁଆ ତ ଏମିତିଆର କାମ କରାଉଛନ୍ତି, ଆଉ ନିଜ ଛୁଆ ପାଇଁ ତ ଜୀବନ ଅଛି, ଆଉ କ'ଣ କରିବି? ଚାଲ, ପଛରେ ବ୍ଲଗ୍ ଏମିତି କରିବା, ଆଉ କ'ଣ କରିବି? ଚାଲ ଚାଲ, ତାଙ୍କ ପଛରେ ଲାଗିବା। ପୁଣି ଯାଇକି ସେଇଠି ରହିଲା, ଚଲାନି ପଡ଼ିଯିବ, ମୁଁ ଯାଉଛି। ଶୁଭ ସନ୍ଧ୍ୟା, ସମସ୍ତେ ଭଲ ଅଛନ୍ତି ନା? ଆମେ ତ କେମିତି ଅଛୁ ଆପଣମାନେ ତ ସବୁ ଯାକ ଭିଡ଼ିଓ ତ ଦେଖୁଛନ୍ତି, ସୁଖ ଦୁଃଖ ସେୟାର କରୁଛି। ଆଉ କିଛି ଦିନ ସେ ତ ମୋ ପଛରେ ଯିଏ ତ ଲାଗି ହଇରାଣ କରିଥିଲା, ଆଉ କିଛି ଦିନ ଭଲ ରଖିଲେ, କିଛି ଦିନ ହଇରାଣ କରୁଛି, ମେଡ଼ିକାଲ ଦୌଡ଼ଉଛି। ଆଉ ଏବେ ଜାଣିଛନ୍ତି ମୋ ହାତ ଗୋଡ଼ରେ ମାନେ ଏଠି ଟିକେ ଟିକେ ଗୋଳା ଗୋଳା ହେଇଛି, ସେଟା କ'ଣ ହେଇଛି ମୁଁ ବି ଜାଣିନି, କିନ୍ତୁ ପେନ୍ ହେଉନି, ମାଆଙ୍କର ଆଶୀର୍ବାଦ ପେନ୍ ତ ହେଉନି, ଥାଉ ସେମିତି। ଯାହା କରୁଛି କରୁ, ସେ ରକ୍ଷା କରୁଥାଉ। ଖାଲି ମୋ ପିଲାକୁ କେମିତି ମଣିଷଟି କରିବି, ଭଲ ମଣିଷଟି କେମିତି କରିବି, ଖାଲି ସିଏ ହିଁ ସାହା ଭରସା, ସବୁଥିରୁ ସେମିତି ରକ୍ଷା କରୁଥାଉ। ଆଉ ସନ୍ଧ୍ୟା ଦିଆ ସରିଛି। କାଲି ସଂକ୍ରାନ୍ତି ପାଇଁ ବୋଲି ଟିକେ ସଜାସଜି କରିଦେଇଛି, ଠାକୁରଙ୍କର ପୋଛାପୋଛି କରିଦେଇଛି। ତ ଗୁଲୁ ମାମା ଟିକେ ତ ଶୋଇପଡ଼ିଲା, ଆଉ ମୁଁ ଠାକୁରଙ୍କର ସବୁ ବାସନ ଫାସନ ହେଲେ ମାଜାମୁଜି କରିଦେବି। ସବୁ ଠାକୁରଙ୍କର ଜିନିଷ ବି ଏଇଠି କରିଦେଇ ଦେଇଛି।
ଦେଖୁଥିବେ, ଏଗୁଡ଼ା ସବୁ ମାଜାମୁଜି କରିଦେବି। କାଲି ସଂକ୍ରାନ୍ତି ଅଛି। ତ ଗୋଟେ ଖୁସି ଜିନିଷ, ଗୋଟେ ଖୁସି କଥା ଆଜି ଶୁଣିଛୁ। ମୋ ପୁଅର ମାଡ଼ ହେଇଥିଲା, କିନ୍ତୁ ମାଆଙ୍କ ଦୟାରୁ ବେଶୀ କିଛି ହେଇନି। ଡକ୍ଟର ସାର୍ ବି କହିଲେ, ସେଇ ମେସେଜଟା ଦେଇଦେଇ ମେସେଜ କରିଥିଲି। ତ ଚାଲନ୍ତୁ, ମୋ ଗୁଲୁ ମାମା ତ ଶୋଇଛି, ଏବେ ଦେଖନ୍ତୁ ଶୋଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଏମିତି କରିବି, କିନ୍ତୁ ମୁଁ ଗୁଲୁ ପାଖକୁ ଟିକେ ଯାଉଛି। ମୁଁ ମାଆଙ୍କ ଦୟାରୁ ସେ ଖୁସି ଖବରଟା ଜଲ୍ଦି ଟିକେ ସମ୍ପୂର୍ଣ୍ଣ ହେଲା। ଆଉ ବାକି ତ ହେଉଛୁ, ବହୁତ ବାକି ହେଉଛୁ। ସେ ଖୁସି ଖବରଟା କ'ଣ କହିବି ଆପଣମାନେ, ସେଇ ଯେଉଁଦିନ ସମ୍ପୂର୍ଣ୍ଣ ହେବ, ମାଆଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରୁ, ଆପଣମାନଙ୍କର ବି ବ୍ଲେସ୍ ଥାଉ, ମୋ ମା ମଙ୍ଗଳା ସେମିତି ବ୍ଲେସ୍ କରୁଥାନ୍ତୁ। କଲେ ଆପଣମାନେ ନିଶ୍ଚୟ ଜାଣିବେ କ'ଣ ସେଇଟା। ଆଉ ଆପଣମାନେ ମୋ ପୁଅକୁ ଖାଲି ବ୍ଲେସ୍ କରନ୍ତୁ। ତ ଚାଲନ୍ତୁ, ଶୋଇଲେ ତ ଜମା ସେ ଦେଖାଉନି, ସକ୍ସ ଟିକେ ପିନ୍ଧେଇଦେବା ଗୁଲୁକୁ। ତ ସାଙ୍ଗମାନେ, ଠାକୁର ବାସନ ସବୁ ମାଜାମୁଜି କରିକି ରଖିଦେଲି। ଆଉ ଗୁଲୁ ମାମା ଶୋଇଛି, ତା ପାଖରେ ମୁଁ ଏଇନା ବସିଛି। ସେପଟେ ଗୁଲୁର ମାଡ଼ ହେଇଯାଇଛି ବୋଲି ଘରୁ ଫୋନ୍ ଆସୁଛି। ତ ସେପଟେ ଗୁଳା ଗୁଳା ପାଇଁ, ମୁଁ ଏପଟେ ଚୁଟି ଛିଣ୍ଡିବା ପାଇଁ କେଉଁ ମେଡ଼ିକାଲକୁ ଯିବି, କେଉଁଠୁ ପଇସା ଖର୍ଚ୍ଚ କରିବି କୁହନ୍ତୁ, କୁଆଡ଼େ ଯିବି? ମାନେ ଏମିତି ହିଁ କେତେ ଦିନ ପରେ ହଇରାଣ କରୁଛନ୍ତି। ଭଗବାନ ହିଁ ସବୁ କିଛି ବୁଝିବେ, ଆମେ କିଛି ନୁହଁ। ତ ଆଉ ସେ କଷ୍ଟରେ ବି ସେଥିପାଇଁ ବୋଲି ତ ମୁଁ ୟୁଟ୍ୟୁବକୁ ଆପଣେଇଲି, ଏଥିପାଇଁ କି ଟିକେ ଟିକେ ସୁଖ ଦୁଃଖ ସେୟାର କରିବି, ଆପଣମାନଙ୍କର ବି ସପୋର୍ଟ ମିଳିବ ଆଉ ଭଗବାନଙ୍କର ଆଶୀର୍ବାଦ ବି ମିଳିବ, ଆଉ ଯେଉଁଦ୍ୱାରା କି ଟିକେ ସକ୍ସେସ୍ର ରାସ୍ତା ବି ଖୋଲିବ। ସେଇଥିପାଇଁ ଯେଉଁଥିପାଇଁ ମୁଁ ତ ମୋ ଛୁଆକୁ ଛାଡ଼ିକିରି ଯାଇପାରୁନି। ତ ଚାଲନ୍ତୁ, ଗୁଲୁ ତ ଏବେ ଶୋଇଛି, ଘରୁ ବାରମ୍ବାର ଟିକେ ଫୋନ୍ ଆଉଛି, ମୁଁ କଥା ହେଇଯାଏ। ମୋ ଗୁଲୁକୁ ଖାଲି ବ୍ଲେସ୍ କରନ୍ତୁ ଆପଣମାନେ। ତ ଚାଲନ୍ତୁ, ଏମିତି କରିବା ଭିଡ଼ିଓକୁ ପଛରେ। ଟିକେ ଲଙ୍ଗ ହେଇଯାଉଛି, କିନ୍ତୁ ଫୁଲ୍ ଭିଡ଼ିଓ ଦେଖୁଥିବେ, ଜାଣୁଥିବେ କେତେ ମାନେ କ'ଣ କଷ୍ଟ, କ'ଣ ପରିସ୍ଥିତି। ସପୋର୍ଟ ଟିକେ କରୁଥିବେ। ଫୋନ୍ ଆଉଛି, ଅପା ଫୋନ୍ କରୁଛି, ଆକ୍ଚୁଆଲି ବଡ଼ ଅପା। ସେମାନେ କଥା ହେଇଯିବ, ପଛରେ କଥା ହେଉଛି। ଗୁଲୁ ବାବା ଏବେ ଆସିଲେ କି ଗୁପଚୁପ ନେଇକିରି ପଳେଇ ଆସୁଛନ୍ତି ବୋଲି ଏବେ ଗୁପଚୁପ ଗୁଲୁ ମାମା ଖାଉଛି, ମୁଁ ବି ଟିକେ ସେତେବେଳେ ଟିକେ ଲାଲ ଦେଖାଯାଉଥିଲା, ଏବେ ଦେଖା।
ମଞ୍ଜି ଖାଉଛି।
ମୁଁ ଔଷଧ ଲଗେଇ ଦେଇଥିଲି, 2ଥର ସଫା ଲଗେଇ ଦେଇଥିଲି, ଔଷଧ ଲଗେଇ ଦେଇଥିଲି। ଗୁଲୁ ମାମା, ଆଉ ଦୁଷ୍ଟ ହବୁନୁ ମାମା। ଟାଟା କରିଦେଲୁ, ଟାଟା କରିଦେ ଟିକେ।
ଟାଟା।
ମତେ ଟିକେ ଖୁଆଇଦେଲୁ ଗୋଟେ, ମତେ ଗୋଟେ ଖୁଆଇଦେ ମାମା, ମତେ ଗୋଟେ ମଞ୍ଜି ଖୁଆଇଦେ।
ବାବା ଖୁଆଇଦବ।
ବାବା।
ମାଲୋ।
ଖା ଖା।
ସମସ୍ତେ ଫୋନ୍ କରୁଛନ୍ତି, କିନି ମାଡ଼ ହେଲା, କଣ ହେଲା, ଦୁଷ୍ଟ ହଉଛି ସମସ୍ତେ।
କିଏ ଫୋନ କଲା?
ବାବା।
ହୁଁ?
ବାବା।
ସମସ୍ତେ କହୁଛନ୍ତି ତାକୁ ଏମିତି କିଏ କରୁଛି ନା କ'ଣ, ଏମିତି ଦୁଷ୍ଟ ହଉଛି। ଚୁଟି ଯାଇକି ଦେଖିବାକୁ ସମସ୍ତେ କହିଲେ। ଆଜି ଫୋନ୍ କରିଥିଲେ ଯେ, ଭାରତୀ ଫୋନ୍ କରିଥିଲା ଯେ କହିଲା କି ଏତେ ଚୁଟି ଏମିତି ଛିଡୁଛି, ତୁ ଯାଇ ଦେଖଉନୁ କୁଆଡ଼େ।
ନା, ମୁଁ
ନାତ ମାନରେ ବୋପା।
ନା, ମୁଁ ଖାଇ, ହଁ, ବୁଲା ଖାଇ।
କହିଲା କୁଆଡ଼େ ଯାଇ ଟିକେ ଦେଖଉନୁ।
ତମେ ଖାଅ।
କରିଥିଲା ଯେ ମୁଁ ଚୁଟି ଦେଖି ତାଟକା ହେଇଗଲା। କହିଲା ଏତେ ଯାକ ଚୁଟି ଥିଲା, ତୁ ଦେଖଉନୁ କୋଉଠି, ଦେଖେଇ କ'ଣ କରି, ସବୁ ତ ନର୍ମାଲ ଆଉଛି, ସବୁ ଆଉଛି, ଏତିକି ତ ଏମିତି ପଇସା ଖର୍ଚ୍ଚ କରି ଏମିତି ହଇରାଣ କରୁଛନ୍ତି। ଗୁଳା ଗୁଳା ଯାହା ହେଇଛି ସେଇଟା ନହେଲେ ଦେଖେଇକି କୋଉ ମେଡ଼ିକାଲକୁ ଯିବି, ମୋ ମୁଣ୍ଡ ବି କାମ ଦଉନି, ସେଥିପାଇଁ ଇଚ୍ଛା ହଉନି ଆଉ କିଛି ଦେଖିବାକୁ। ତଳେ ନେଇ ସବୁ ରଖିଦେଇଛି। ତାହେଲେ ସାଙ୍ଗମାନେ ରଖୁଛି। ଆଡ଼ଭାନ୍ସ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ମାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ହାପି ମଙ୍ଗଳ ସଂକ୍ରାନ୍ତି। କାଲି ହେଉଛି ମଙ୍ଗଳବାର, ମା ସଂକ୍ରାନ୍ତି ଅଛି, ମଙ୍ଗଳ ସଂକ୍ରାନ୍ତି। ଆଉ ମୋ ଗୁଲୁ ଯେମିତି ମା ମଙ୍ଗଳା ଶାନ୍ତ ବି କରିଦିଅନ୍ତୁ, ଆଉ ଟିକେ ଯେଉଁ ଧାଇଁ ଝୁଙ୍କୁରି ପଡ଼ୁଛି, କେମିତି ମା ମଙ୍ଗଳା ଧରି ନିଅନ୍ତୁ ଆଉ ଭଲରେ ରଖନ୍ତୁ ମୋ ଗୁଲୁକୁ। ରହୁଛି, ଗୁଡ୍ ନାଇଟ୍, ଟାଟା। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଭିଡ଼ିଓ ଟିକେ ଏଡ଼ିଟିଂ କଲାବେଳକୁ 2 ଦିନ, ଗୋଟେ ଦିନ, ଆଜିର ଭିଡ଼ିଓ 2 ଦିନ ହେଇଯାଉଛି, ସେଥିପାଇଁ ସରି। ଟାଟା।